ମୁଇଁ ଯେତେବେଳେ ଜୋରଦାର ଆମର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ନାଁରେ ଜୟକାରା କରବି, ସମସ୍ତେ ହୃଦୟର ସହିତ ଜୟକାରା କର୍ମା। ଆର୍ ଇ ଆଶୀର୍ବାଦ 4.5 କୋଟି ଓଡ଼ିଆଙ୍କର ନେତା, ଆମର ଓଡ଼ିଶାର ଗର୍ବର ଗୌରବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖକେ ପହଞ୍ଚବା। ଜୟ ମା ମାଣିକେଶ୍ୱରୀ କେ। ବହୁତ ବହୁତ ଧନ୍ୟବାଦ। ଏ ଆଶୀର୍ବାଦ ସବୁଦିନ ଲାଗିଥାଉ। ଆଜି ଗୋଟେ ବହୁତ ବଡ଼ ଗର୍ବର ଦିନ ଆମର ମାଟିର ଲାଗି। ଏ ପବିତ୍ର ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ଘରେନର ମାଟି, ଏ ବୁଢ଼ା ରଜା ଆମପାଣିର ମାଟି, ଏ ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, ଏ କାଗଜି ମାଝିର ମାଟି, ଏ ମାଟି ଆଜି ସ୍ୱାଗତ କରୁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ। ତାଙ୍କର ସହିତ ଅନ୍ୟ ବହୁତ ମନ୍ତ୍ରୀ ଆଜି ଆମର ମାଟିକେ ଆସିବେ, ଆମର ଲୋକମାନଙ୍କର ପାଖକେ ପହଞ୍ଚବାର ଲାଗି। ପଞ୍ଚାୟତ ସ୍ତରରେ ପହଞ୍ଚବେ ଆମର ପ୍ରିୟ ମନ୍ତ୍ରୀମାନେ, ଯେନ୍ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା, ଯେନେ ସବୁ ଗରିବ ଗାଁରେ ଯେନ୍ ଦିନ ମଜଦୁର, ଖେତ ମଜଦୁର, କିଷାନ, ଯେ ଜଙ୍ଗଲ ବନଗ୍ରାମରେ ରହୁଛେ ଆମର ଆଦିବାସୀ ଭାଇ ବହେନ ମାନେ, ଯେନ୍ ମାନେ ଗରିବରୁ ଗରିବ ପରିବାରର ଲୋକମାନେ, ସେମାନଙ୍କର ପାଖକେ କେନ୍ତା କରି ସେ ମା ମାନଙ୍କର ପାଖକେ, ସେ ପରିବାରର ମା ମାନଙ୍କର ପାଖକେ କେନ୍ତା କରି ସ୍ୱାସ୍ଥ୍ୟ ସୁରକ୍ଷା ପହଞ୍ଚବା, ହେଥିର ଲାଗି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପାଖକେ ପହଞ୍ଚିଛନ୍। ଫେର ଥରେ ମୁଇଁ ଆପଣମାନକେ କହିବାକେ ଚାହୁଁଛେ, ସ୍ୱାଧୀନତା ଦିନ ଠାରୁ 80 ମସିହା ପତେ ଗୋଟେ ପ୍ରକାର କଳାହାଣ୍ଡି ଆପଣମାନେ ଦେଖିଛନ୍, ଆମର ଯେନ୍ମାନେ ବୟୋଜ୍ୟେଷ୍ଠ ମାନେ ଦେଖିଛନ୍। 80ରୁ 2000 ପତେ ଗୋଟେ କଳାହାଣ୍ଡି ଦେଖିଲେ, ଯେନେ ଭୋକ, ଅଭାବ, ଅନାଟନ, କଲବଲ, ଛୁଆ ବିକ୍ରିର କଥା କୁହାଗଲା। ଆର୍ 2000 ମସିହାରୁ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ କଲେ, ସେ ଦିନର କଳାହାଣ୍ଡି 2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡିକେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ଇଟା ହେଲା 5T principal, ଇଟା ହେଲା ମୋ ସରକାର, ଯେନେ ସବୁଠାନୁ ଗରିବ ଯେନ୍ ପିଲା ଥିଲା, ସବୁଠାନୁ ଗରିବ ଅଞ୍ଚଳ ଯେନେ ଥିଲା, ସେନେ ମେଗା ଲିଫ୍ଟ ହେଲା, ସେନେ ଇନ୍ଦ୍ରାବତୀର ଡାହାଣ ଆର୍ ବାଁ କେନାଲ ହେଲା, ସେନେ ରାହୁଲ ଉତେଇ ପରିଯୋଜନା ହେଲା, ସେନେ ସାନ୍ଦୁଲ ପରିଯୋଜନା ହଉଛେ, ସେନେ ସ୍ଥାନେ ସ୍ଥାନେ ଯେନ୍ ଆମର ଥୁଆମୂଲ ରାମପୁର ଆମର ମୁକୁଟ, ଯେନେ ମା ମାଣିକେଶ୍ୱରୀଙ୍କର ଆଦିପୀଠ ଅଛେ, ସେନେ ବି କେନ୍ତା କରି ମେଗା ଲିଫ୍ଟ ପହଞ୍ଚବା, ଇ କଥା ସବୁ ଚିନ୍ତା କରି କରି ଆଜି ମୁଇଁ ଗର୍ବର ସହିତ ଏ ମଞ୍ଚରୁ କହିବି, ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲାଗି କଳାହାଣ୍ଡିକେ ଭୋଗର ଭୂଗୋଳ କହୁଥିଲେ, ଆଜି ମୁଇଁ ଅତ୍ୟନ୍ତ ଗର୍ବିତ ଗୋଟେ ସ୍ୱାଭିମାନୀ କଳାହାଣ୍ଡିଆ ହିସାବରେ କହିବାକେ ଚାହୁଁଛେ କି ମାଟି ଯେନ୍ ବି ଓଡ଼ିଶାରେ ଅସୁବିଧା ହେଲା କି ଦେଶରେ ଅସୁବିଧା ହେଲା, ଆନ୍ଧ୍ରପ୍ରଦେଶରେ ତୁଫାନ ଆଇଲା, ଇ ମାଟି ଖାଦ୍ୟାନ୍ନ ଶସ୍ୟ ପଠଉଛେ, ସେ ପରିବର୍ତ୍ତନ ଆନିଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସହିତ ଆଜି କହିବାକେ ଚାହୁଁଛେ, ଗୋଟେ ବିକାଶ ଧାରା ଆଗକେ ବଢ଼ସି କୃଷି ଆଉ କୃଷି କ୍ଷେତ୍ରରେ। ଆଜି ପ୍ରଥମ ଥର ଲାଗି ବର୍ଷ କଳାହାଣ୍ଡିର କପା ଜୁନାଗଡ଼ରୁ ଟ୍ରେନ ମାଧ୍ୟମରେ କଳାହାଣ୍ଡିରୁ ବାଂଲାଦେଶ ବିଦେଶକେ ରପ୍ତାନି କରବାରେ ସଫଳ ହେଇଛେ ଆମର କଳାହାଣ୍ଡି। ପୁରା ଭାରତବର୍ଷରେ IMR MMR ହ୍ରାସ କରବାରେ ଅଗ୍ରଣୀୟ ସ୍ଥାନ ପ୍ରାପ୍ତ କରିଛେ ଆମର କଳାହାଣ୍ଡି, ଯେନ୍ଟା ପ୍ରାଇମେରୀ ଇଣ୍ଡିକେଟର ସ୍ୱାସ୍ଥ୍ୟର। ତାର ସହିତ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ପୁରା ଓଡ଼ିଶାରେ 1 ନମ୍ବର। ଜଙ୍ଗଲଜାତ ଦ୍ରବ୍ୟ, କେନ୍ଦୁ ପତର ତୋଳାଲି ମାନଙ୍କର ସୁରକ୍ଷା ଲାଗି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍। ତାର ସହିତ ମୁଇଁ କହିବି କି ଆଜି ପୁରା କଳାହାଣ୍ଡିରେ ଯୁବକ ମାନଙ୍କର ଲାଗି କେନ୍ତା କରି ସ୍ୱାବଲମ୍ବୀ ହେଇପାରବେ, ଆଜି ମା ମାନେ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଛତି ଚାଷ କରୁଛନ୍, ଆମର ମିଲେଟ ମିଶନରେ ସାମିଲ ହେଇଛନ୍, କାଠ କାମ କରୁଛନ୍, ମୂର୍ତ୍ତି ଗଢୁଛନ୍, ସବୁ ପ୍ରକାର ବୁନକାର ଭାଇମାନଙ୍କର ଲାଗି ସୁରକ୍ଷା। ଆମର ବଲଦିଆ ମାଲ, ଆମର ହାବସପୁରୀ କଳାହାଣ୍ଡି କେ ଯେନ୍ ଭୋକର ଭୂଗୋଳ କହୁଥିଲେ, ଆଜି ଇନୁ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟା IAS ପାଉଛନ୍, IPS ପାଉଛନ୍। ଆମର କଳାକାର ରାଷ୍ଟ୍ରୀୟ ସ୍ତରରେ ପ୍ରେସିଡେଣ୍ଟଙ୍କ ଠାରୁ ଗୋଲ୍ଡ ମେଡାଲ ପାଉଛେ ପ୍ରତିଭା ସଂସ୍ଥା, ଆମର ସର୍ବେଶ୍ୱର ଭୋଇ ପାଉଛେ, ସଙ୍ଗୀତ ନାଟକ ଏକାଡେମୀ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହଉଛେ। ଆମର ଗରିବରୁ ଗରିବ ପିଲା ଜୟଦ୍ରଥ ସୁନା ଆଜି ସାହିତ୍ୟ ଏକାଡେମୀରେ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହଉଛେ। ଇଟା କାଣା ପରିବର୍ତ୍ତନ ନାଇଁ ସେ? ଇଟା କାଣା ଟ୍ରାନ୍ସଫର୍ମେସନ ନାଇଁ ଛେ? ଟ୍ରାନ୍ସଫର୍ମେସନ କହିଲେ ଆଉ କାଣା? ଇଟା ହେଲା ଯେତେବେଳେ ଆମେ ଭୁବନେଶ୍ୱରରୁ ବାହାରୁଥିଲୁ, କଳାହାଣ୍ଡିକେ ପହଞ୍ଚବା ଲାଗି ଗୋଟେ ଦିନ ଲାଗୁଥିଲା। ଆଜି 5 ଘଣ୍ଟାରୁ 6 ଘଣ୍ଟା ଭିତରେ ଭୁବନେଶ୍ୱର ପହଞ୍ଚି ପାରୁଛନ୍। ଯେନ୍ ଦିନ ଖୋର୍ଦ୍ଧା ବଲାଙ୍ଗୀର ହେଇଯିବା, କାଣା ପରିବର୍ତ୍ତନ ହେବା? ଯେନ୍ ଦିନ ଜୁନାଗଡ଼ ଆମ୍ବାଗୁଡ଼ା ରେଲୱେ ଲାଇନ ହେବା, କାଣା ପରିବର୍ତ୍ତନ ହେବା? ଏ କଥା ଚିନ୍ତା କରନ୍। ଆର୍ ଶେଷରେ କହିବି, ଯୁବା ପିଢ଼ିଙ୍କର ଲାଗି ମୁଇଁ କହିବାକେ ଚାହୁଁଛେ, କଳାହାଣ୍ଡିର ଯୁବା ଶକ୍ତି ଏକ ପ୍ରତ୍ୟେକ ଯୁବକର ଲାଗି ଇଟା। ଆଜି କିଏ ବି ଚିନ୍ତା ନାଇଁ କରିଥାଇ ଗୋଟେ କଲେଜ କଳାହାଣ୍ଡି ୟୁନିଭର୍ସିଟି ହେବା, କିଏ ନାଇଁ ଚିନ୍ତା କରିଥାଇ ଇନ୍ ଏଗ୍ରିକଲଚର କଲେଜ ହେବା, ଯେନ୍ଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀকে ଆବେଦନ କରୁଛୁ ବିନମ୍ରତାର ସହିତ କି ତାକେ ଏଗ୍ରିକଲଚର ୟୁନିଭର୍ସିଟି ହଉ। ଆମର ଇଞ୍ଜିନିୟରିଂ କଲେଜ, ଆମର ମେଡିକାଲ କଲେଜ, ଆମର ପଲିଟେକ୍ନିକ କଲେଜ, ଆମର ନର୍ସିଂ କଲେଜ, ଆମର ITI, ଏବେ ଦୁଇ ଦୁଇଟା ITI, ଗୋଟେ ଜୁନାଗଡ଼ରେ ୱିଥ୍ କମ୍ପ୍ଲିଟ ଇକୋସିଷ୍ଟମ, ଆଉ ତାର ସହିତ ଧରମଗଡ଼ରେ ଗୋଟେ ହେବା। ଇଟା ପରିବର୍ତ୍ତନ ଦେବା, ନୂତନ ଦିଗ ଦେବା। ତାର ସହିତ ଇ ଯେନ୍ ସ୍କିଲ୍ଡ ମ୍ୟାନ ପାୱାର କାମ କରବେ ବିଜୁ ଏକ୍ସପ୍ରେସ ୱେ ଉପରେ, ବିଜୁ ଏକ୍ସପ୍ରେସ ୱେରେ ଇଡକୋ ମାଧ୍ୟମରେ ଜମି ଅଧିଗ୍ରହଣ କରାଯିବା, ଇଣ୍ଡଷ୍ଟ୍ରିଆଲ ପଲିସିଜ ଇମ୍ପ୍ଲିମେଣ୍ଟ ହେବା କଳାହାଣ୍ଡିରେ, ଆର୍ ବିକାଶର ବାର୍ତ୍ତା ଗୋଟେ ଇକୋନୋମିକ କରିଡର ହିସାବରେ କଳାହାଣ୍ଡିରୁ ପହଞ୍ଚିବା ଭୁବନେଶ୍ୱର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ୱେ ମାଧ୍ୟମରେ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତି ମନ୍ତ୍ରୀ କରିଛନ୍। ଥେରୁବାଲିରୁ ଗୋଟେ ଟେଲ୍ ଏଣ୍ଡରେ ଗୋଟେ 220 ଆମେ ପାଉଥିଲୁ। ଆଜି ଗର୍ବର ସହିତ ମୁଇଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ 5T secretary ମହୋଦୟ ଇନେ ବସିଛନ୍, ସେ କଳାହାଣ୍ଡିରେ କାମ କରିଛନ୍, ଜାନିଛନ୍ କି ଇନ୍ଦ୍ରାବତୀର ବିଜଲି ଆମେ କିଏ ବି ପାଇମୁ ବୋଲି ଆମେ ନାଇଁ ଭାବିଥାଇ। ଆଜି ଇନ୍ଦ୍ରାବତୀର ବିଜଲି 220 ବାନେରରୁ ଜୁନାଗଡ଼ର ନିର୍ମାଣ ଚାଲିଛେ। କଳାହାଣ୍ଡି ଆଜି ଇନ୍ଦ୍ରାବତୀର ବିଜଲି ପାଇଲା। ଆଜି ବଲାଙ୍ଗୀରରୁ କେସିଙ୍ଗା ନିର୍ମାଣ ଚାଲିଛେ, 8ରୁ 9 ମାସ ଭିତରେ ସେଟା ବି କମିଶନ ହେଇଯିବା। ତାର ସହିତ ପଦମପୁର ନୂଆପଡ଼ାରୁ ଗୋଲାମୁଣ୍ଡାକେ ଲିଙ୍କ ହେବା। ଗୋଟେ ଜାଗାରେ 220 ଥିଲା। ଆମେ road to development is energy, ଆମେ ସେ ବିଜୁଳି ଶକ୍ତି ଲାଗି ଜଗିଥିଲୁ, ଆର୍ ଆଜି ଚାର ଚାରଟା 220ର ଲିଙ୍କେଜ ହେବା କଳାହାଣ୍ଡିକେ। ଇଟା ହେଲା ଟ୍ରାନ୍ସଫର୍ମଡ କଳାହାଣ୍ଡି, ଇଟା ପ୍ରକୃତରେ କଳାହାଣ୍ଡିର ଜୟ ହେଇଛେ ବୋଲେ ଆମେ କହିମୁ। ଶେଷରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହଉ, ଗୋଟେ ନ୍ୟାୟର ପ୍ରତିଷ୍ଠା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହୁ, ଆର୍ ଆମର କଳାହାଣ୍ଡି ପୁରା ଓଡ଼ିଶାରେ ଗୋଟେ ଉନ୍ନତ ଜିଲ୍ଲା ହିସାବରେ ପ୍ରତିଷ୍ଠିତ ହଉ, ଏତ୍କି ମା ମାଣିକେଶ୍ୱରୀଙ୍କର ପାଖେ ପ୍ରାର୍ଥନା କରି କରି ପୁନଃ ଆମର ମା ମାନେ ଯେତେ ବି ଆଜି ଉପସ୍ଥିତ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେଇକରି, କଳାହାଣ୍ଡିର ବିକାଶ ଯେନ୍ ପରିବର୍ତ୍ତନ ହେଇଛେ ମୁଁ କହିଲି, ଆଜି କହି ବସଲେ ନାଇଁ ସରେ। ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମେଗା ଲିଫ୍ଟ 25,000 ହେକ୍ଟେରକେ ଦେଲେ, ଆର୍ ସେତେବେଳେ ଆସିଥିଲେ 2800 କୋଟି ଦେଲେ। ଆଜି ଆସିଛନ୍, ଆଜି ବି ଭୂମି ପୂଜନ ଆଉ ଉଦ୍ଘାଟନ ହେବା ପ୍ରାୟ 860 କୋଟି ଟଙ୍କାର। ଯେତେବେଳେ ବି ତାଙ୍କର ପାଦ ପଡ଼ିছে ଆମର ମାଟିରେ, ସବୁବେଳେ ଗୋଟେ ବିକାଶର ବାର୍ତ୍ତା, ଗୋଟେ ଆଶୀର୍ବାଦ ଆମର ମାଟିକେ ଆସିଛେ। ନିଶ୍ଚିତ ରୂପରେ ଶେଷରେ ସମସ୍ତେ ହୁଲୁଲିଆର କରତାଲି ଦେଇକରି ଆଶୀର୍ବାଦ ଦିଅନ୍ ଆମର ମୁଖ୍ୟମନ୍ତ୍ରୀକେ। ବନ୍ଦେ ଉତ୍କଳ ଜନନୀ, ଜୟ କଳାହାଣ୍ଡି।